8 ମାସର ଗର୍ଭବତୀ ବଧୂଙ୍କୁ ପିଟି ପିଟି ହତ୍ୟା, ସ୍ୱାମୀ ଗିରଫ ଓ ଶାଶୁଙ୍କୁ ତଦନ୍ତ ପାଇଁ ଥାନାରେ ଅଟକ। ବାପା, ମତେ ଆଉ ମୋ ଶ୍ୱଶୁର ଘରୁ ତୁମେ ନେବାକୁ ନେହୁରା ହୁଅନି। ମୋ ଭାଗ୍ୟକୁ ମୋ ଉପରେ ଛାଡ଼ିଦିଅ। ବିବାହର 4 ଦିନ ପରେ ହିଁ ମୁଁ ଭୋଗୁଥିବା ନିର୍ଯାତନା ଏବେ ବଢ଼ି ବଢ଼ି ଚାଲିଛି। ପ୍ରତିଦିନର ମାଡ଼ଗାଳି ଏବେ ମୋର ଦେହସୁହା ହୋଇଗଲାଣି। ଏବେ ମୁଁ 8 ମାସର ଗର୍ଭବତୀ। ଆଉ କିଛି ଦିନ ଗଲେ ମୋର ଛୋଟ ଛୁଆଟିଏ ଜନ୍ମ ହୋଇଗଲେ କାଳେ ସୁଧୁରି ଯିବେ ମୋ ସ୍ୱାମୀ ଓ ତାଙ୍କ ପରିବାର ଲୋକେ। ହୁଏତ କୋମଳମତୀ ଛୁଆ ହିଁ ମୋର ଭାଗ୍ୟରେ ପରିବର୍ତ୍ତନ ଆଣିଦେଇପାରେ। ତମେ ଆଉ ବ୍ୟସ୍ତ ହୁଅନି ବାପା। ମୁଁ ଜିଇଁଲେ ଏଇଠି ଜିଇଁବି, ମଲେ ଏଇଠି ମରିବି। ଏହା ହିଁ ଶେଷ କଥା ଥିଲା ବୋଧେ ବାପାଙ୍କ ସହିତ ରୁନୁର। ଆଜି ଆଉ ଏ ଅଲିଅଳି ଝିଅ ରୁନୁ ଏ ଦୁନିଆରେ ନାହିଁ। ଗତକାଲି ସୋନପୁର ରାମକୃଷ୍ଣ ନଗରର ଭଡ଼ା ଘରେ ରହୁଥିବା ତାର ଶ୍ୱଶୁର ଘରେ ପ୍ରଚୁର ମାଡ଼ ଓ ନାନା ନିର୍ଯାତନା ପାଇ ଶେଷରେ ଜୀବନ ହାରିଛି ରୁନୁ। ମେଡିକାଲରେ ଡାକ୍ତର ରୁନୁକୁ ମୃତ ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବ୍ରାହ୍ମଣୀ ଗାଁର ଦାମୋଦର ମିଶ୍ର ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଜାଲୋଇ ଗାଁରେ ଉତ୍ତମ ପାଣିଗ୍ରାହୀଙ୍କ ପୁଅ ଲିଙ୍କନ ପାଣିଗ୍ରାହୀଙ୍କ ସହ ନିଜ ଝିଅ ରୁନୁକୁ ବୈଦିକ ରୀତିନୀତିରେ ଗତ 20/4/2025ରେ ବାହାଘର କରିଥିଲେ। 5 ଲକ୍ଷ ଟଙ୍କା ସହ ଟିଭି, ଫ୍ରିଜ୍, କୁଲର ଇତ୍ୟାଦି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବରଘର ପକ୍ଷରୁ ଯୌତୁକ ଦାବି ହୋଇଥିଲା। ସେହି ମୁତାବକ ଝିଅର ବାପା ସମସ୍ତ ସାମଗ୍ରୀ ସହ 21/4/2025 ତାରିଖ ଦିନ ସମସ୍ତ ସାମଗ୍ରୀ ଦାଖଲ କରିବା ସହ ଫୋନ୍ପେରେ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ପରେ 23/4/2025 ତାରିଖରେ ଝିଅର ବାପା ପୁଣି 3 ଲକ୍ଷ ଟଙ୍କା ବରଘରକୁ ଯାଇ ନଗଦ ଦେଇଥିଲେ ମଧ୍ୟ ଆଉ 2 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ ହୋଇଥିଲେ। ସେଦିନଠୁ କିନ୍ତୁ ଝିଅର ଭାଗ୍ୟରେ କଳାବାଦଲ ଘୋଟି ଆସିଥିଲା। ବାହାଘରର 4 ଦିନ ପରେ ସ୍ୱାମୀ ଓ ଶାଶୁଠାରୁ ଆରମ୍ଭ ହୋଇଥିଲା ଝିଅ ରୁନୁ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା। ଚରମ ସୀମାରେ ପହଞ୍ଚିଲା ନିର୍ଯାତନାର ଫଳସ୍ୱରୂପ ଗତକାଲି 17/2/2026ରେ ଶାରୀରିକ ଯନ୍ତ୍ରଣାରେ ଛଟପଟ ହୋଇ 8 ମାସର ଗର୍ଭବତୀ ଝିଅ ଗର୍ଭରେ ଥିବା ଛୁଆ ସହ ଶେଷରେ ପ୍ରାଣ ହରାଇଲେ। ଏକଥା ଆଜି ସୋନପୁର ଥାନା ଆଗରେ କାନ୍ଦି କାନ୍ଦି ଝିଅ ରୁନୁର ବାପା ଦାମୋଦର ଓ ମାମୁଁ ବିଶ୍ୱମ୍ବର ମିଡିଆ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୁକ୍ତ ସ୍ୱାମୀ ଲିଙ୍କନକୁ ଗିରଫ କରିବା ସହ ଶାଶୁ ଶାନ୍ତିଲତାଙ୍କୁ ମଧ୍ୟ ଥାନାକୁ ଆଣି ତଦନ୍ତ ଜାରି ରଖିଛି। ଆସନ୍ତାକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ରେଣୁକା ସୁନା ପ୍ରକାଶ କରିଛନ୍ତି।
PS Manamunda, district Boudh. ମୁଁ ସାର୍ ଲିଙ୍କନ ପାଣିଗ୍ରାହୀ ବୋଲି ଗୋଟେ ପିଲାଟେ, ତା ଘର ହେଲା ଜାଲୁଏ, ବୌଦ୍ଧ ଡିଷ୍ଟ୍ରିକ୍ଟ। ତାର PS ହେଲା ବାଉଁଶୁଣୀ। ମୁଁ ତାକୁ ଝିଅ ଗୋଟେ ଦେଇଥିଲି। ସେ ବାହା ହେବା ପୂର୍ବରୁ ମୋତେ ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଯେତେବେଳେ ମାଗିଲା, ମୁଁ ତା କଥାରେ ରାଜି ବି ହେଲି। ହେଲେ ବିହା ରଖିଲି 20/4/2025 ବାହାଘର। 21/4/2025 ସାର୍, ମୁଁ ତାକୁ ମୋର ଫୋନ୍ପେରୁ ଲକ୍ଷେ ଟଙ୍କା ଫୋନ୍ପେ କଲି। 23 ତାରିଖ ଦିନ ପୁଣି କ୍ୟାସ୍ 2 ଲକ୍ଷ କ୍ୟାସ୍ ଦେଇକି ତା ଘରେ ମୁଁ ଗଲି। ମା ପୁଅ ଦୁଇ ଲୋକ ଥିଲେ। ଆଉ 2 ଲକ୍ଷ ଯେଉଁ ବାକି ରହିଲା, ମୁଁ ସେଟା ଆଉ ଦେଇପାରିଲିନି। ତା ବଦଳରେ ଯାହା ଜାରି ଯୌତୁକ ମାଗିଥିଲା, ସେଟା ବି ଦେଲି। ଟିଭି, ଫ୍ରିଜ୍, ମାନେ ଗଡରେଜ ଫଜରେଜ, ପଲଙ୍କ ଫଲଙ୍କ ନେଇକିରି ଓକେ ହିସାବରେ ଦେଇକି ତାହାକୁ ପଠାଲି। ବାହାର 4 ଦିନ ପରେ, 3ରୁ 4 ଦିନ ପରେ ଝିଅକୁ ସେ ବାଡ଼େଇଛି। ହେଲେ ଝିଅ ମୋତେ କିଛି କହିନି। ମୁଁ ପଚାରୁଛି, "ବାପା, ଠିକ୍ସେ ଅଛ?" "ହଁ ବାପା, ଠିକ୍ସେ ଅଛି," ଝିଅ କହୁଥିଲା। ଏମିତି ଯେତେବେଳେ ଟର୍ଚର କରି ଚାଲିଛି, 2 ମାସ ପରେ ଝିଅ ସବୁଦିନ ମାଡ଼ ଖାଇଛି। ଲାଷ୍ଟ କହିଲା ଯେ ବାପା ନାଇଁ, ଫୋନ୍ କରିଛି କାରଦିନ। ତାପରେ ମୋତେ 7 ବଜେ ଫୋନ୍ କଲା, ତମ ଝିଅର ସେନ୍ସ ଉଡ଼ି ଯାଇଛି, ମୁଁ ସୋନପୁର ହସ୍ପିଟାଲ ରଖିଛି। ମୁଁ ତାକୁ ବୋଲେ, ମୁଁ ଭଦ୍ରକ ଆଇଛି ବାପା, ଆଉ ତୁମେ ଇମିଡ଼ିଏଟ୍ ବୁର୍ଲା ନେଇକି ପଳ, ମୁଁ ଭଦ୍ରକରୁ ଡାଇରେକ୍ଟ ବୁର୍ଲା ଯାଉଛି, ଏତିକି କହିଲି। ଏତିକି କହିଲା ପରେ ତାପରେ ମୋତେ କିଛି ଚା ପାଇନି। ମୁଁ ଡେଡ୍ ବଡି ବି ଦେଖିପାରିଲିନି। ଡେଡ୍ ବଡିକୁ ଘର ଭିତରେ ପୁରାଇ ଦେଇଥିଲେ ହେଲା। ତାପରେ ମୁଁ ସେଇଠୁ ଘରକୁ ପଳେଇଲି। ଏବେ ମୁଁ ଘରକୁ ଆସିଛି। ଆପଣମାନଙ୍କ ସାହାଯ୍ୟ, ମୁଁ ନ୍ୟାୟ ଦରକାର, ନ୍ୟାୟ ପାଇବା ପାଇଁ ଚାହୁଁଛି। ସେଇଟା ଭଗବାନଙ୍କ ଇଚ୍ଛା ଏବଂ ଆପଣଙ୍କ ଇଚ୍ଛା। ଏତିକି ସେ ବି ସ୍ୱୀକୃତି ଦେଇଛନ୍ତି, ନ୍ୟାୟ ପାଇବେ ବୋଲି କହିଛନ୍ତି।
ବିଶ୍ୱମ୍ବର ଦାସ, ଗ୍ରାମ ତାଳସଡ଼ା। ମୋ ଯେଉଁ ଝିଅ ମୋ ଆତ୍ମହତ୍ୟା, ଯେଉଁ ଝିଅ ମଲା, ତାର ମାମୁଁ ହେବି, ସାନ ମାମୁଁ। ମୋତେ ଜୋଇଁ ଫୋନ୍ କରି କହିଲେ ରାତି 9ଟା ବେଳକୁ, "ବାବୁରେ, ତୁ ମେଡ଼ିକାଲ ଯା।" ମୁଁ ରାତି 9:30 ବେଳକୁ ମେଡ଼ିକାଲ ଆସିକି ପହଞ୍ଚିଲା ବେଳକୁ ଝିଅକୁ ସେ ରଖିଦେଇ ସାରିଥିଲେ। ତାପରେ ସବୁ ଦେଖିଲି, ମୁଁ ଯାହା ଜାଣିଲି, ଏଇଟା ବଧୁ ହତ୍ୟା କରିଛନ୍ତି ସେମାନେ। ବଧୁ ହତ୍ୟା କରିଛନ୍ତି। ବଧୁ ହତ୍ୟା ବାଦରେ ମା ଛୁଆ ଦୁଇ ଜଣ ଯାକ ମରିଯାଇଛନ୍। ଆଉ ତାଙ୍କୁ କିଛି ଦରକାର ନାହିଁ। ମୋ ଝିଅ ମୋର ନ୍ୟାୟ ପାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।